ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ରହିଲା ତ? ଆଉ ମନ ରଖ, ରାଜନୀତିଜ୍ଞମାନେ ଯେଉଁ ରାଜନୀତିର କଳା ଜଗନ୍ନାଥଙ୍କ ଉପରେ ଦେଖାଉନ, ବିଶ୍ୱର ଏକମାତ୍ର ଦେବତା ହେଉଛନ୍ତି ସିଏ, ମର୍ତ୍ତ୍ୟମଣ୍ଡଳର ଭଗବାନ ହେଉଛନ୍ତି ସିଏ। ସଂସାରରେ ଆଜ୍ଞା ପିଲାମାନେ ଉଧେଇବେ ନାହିଁ ଆଜ୍ଞା। ଆପଣ ଯାହା ପାଇଁ ଧନ ସଞ୍ଚିବାକୁ ଚାହୁଁଛନ୍ତି ସେ ରହିବ ତ? ବିଚାର ଆପଣଙ୍କର, ଭାବନା ବି ଆପଣଙ୍କର। ଶେଷରେ ସେଇ ଧର୍ମ ଦେବତା ପାଖକୁ ଚୁଲି ମୁହଁକୁ ଯିବେ ଆଜ୍ଞା। ଏଇଟା ନିତାନ୍ତ ସତ୍ୟ କଥା। ତେଣୁ ଏଇଟା ଯେତେବେଳେ ଆପଣ ଆଖିରେ ଦେଖୁଛନ୍ତି, ବିଶ୍ୱର ଏକମାତ୍ର ଦେବତା ଯେଉଁଠି ବିଶ୍ୱ ବନ୍ଦ ହୋଇଥିଲା, ବିଶ୍ୱ ଦରବାର ଯେଉଁଠି ମୁଣ୍ଡ ତଳକୁ ନୁଆଇଁ ଦେଇଥିଲା, ସେତେବେଳେ ମୁଣ୍ଡ ଉପରକୁ ଟେକି ଶ୍ରୀ ଜଗନ୍ନାଥ ରଥରେ ବିଜେ କରିଥିଲେ। ମନ ଅଛି ଆପଣଙ୍କର? କ'ଣ ଭାବୁଛନ୍ତି ଆପଣ? ମୋ ହାତରେ 5 10ଟା ଖଣ୍ଡେ ଟୋକା ଅଛନ୍ତି, ମୋ ପାଖରେ ଗୋଟେ ଦେଶ ଅଛି, ମୋ ପାଖରେ ଗୋଟେ ରାଜ୍ୟ ଅଛି। ଫୁଟ କିଛି ନାହିଁ ଆପଣଙ୍କ ପାଖରେ। ଅଛି ଯଦି ମୋତେ ଦେଖେଇଲେ। ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ପୃଥିବୀ ପୃଷ୍ଠରେ ପହଞ୍ଚୁଛନ୍ତି, ଦେଖେଇଲେ ଜଗନ୍ନାଥଙ୍କ ବିଷୟରେ। ଗୋଟେ ସେକେଣ୍ଡରେ, ଗୋଟେ ମୁହୂର୍ତ୍ତରେ ଏ ସଂସାରକୁ ଛାଡ଼ି ପଡ଼ି ସେ ଛାରକାର କରିଦେବ ଆଜ୍ଞା। ସଂସାରକୁ ପୋଡ଼ି ଛାରକାର କରିଦେବ। ଯଦି ବଞ୍ଚିବାକୁ ଅଛି ତାହେଲେ ଏବେଠାରୁ ତାର ଶରଣପନ୍ନ ହୁଅ। ଯଦି କିଛି ଲୁଟିଛ ଫେରସ୍ତ କରିଦିଅ। ଯଦି ଆଗକୁ ଲୁଟିବାକୁ ଚାହୁଁଛ ପଛଘୁଞ୍ଚା ଦେଇଦିଅ। ଯଦି ମନରେ କିଛି ଭାବନା ରଖି କଳଙ୍କିତ ହେଉଛ, ତାହେଲେ ଘରେ ଗୋଟେ ଗୋଟେ ଜଗନ୍ନାଥଙ୍କର ଫଟୋ ରଖି, ମୂର୍ତ୍ତି ରଖି ପୂଜା କର। ତାହେଲେ ଜାଣିବ ଜଗନ୍ନାଥଙ୍କର ମହିମା, ଶ୍ରୀ ପୁରୁଷୋତ୍ତମଙ୍କର ଲୀଳା। ବଞ୍ଚିବାକୁ ଚାହୁଁଛ ବଞ୍ଚ। ତିନୋଟି ଭିଡ଼ିଓ ପଠେଇଲେ, ଶୁଣିବାକୁ ଯଦି ଚାହୁଁଛ, ଇଚ୍ଛା କରୁଛ, ଶୁଣି ଚାଲିବ, କିନ୍ତୁ ଭବିଷ୍ୟତ ଅନ୍ଧକାର।